ହାଏ, ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ବର୍ଷ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋର। ଆଜି କ'ଣ ଅଛି? ଆଜି ଗୋଟେ ଗୁରୁବାର ଥିଲା। ଆଜି ଗୁରୁବାର ଯେହେତୁ ଆମେ ଗୋଟେ ପ୍ରୋଗ୍ରାମ୍ କଲୁ କି ଆଜି ଗୋଟେ ଅରୁଆ ଡାଲମା ଖଟା କରିବା। ତେଣୁ ଯାଇକି ଅରୁଆ ଡାଲମା କଟାରେ ପରିବା ସବୁ କଟା ସରିଛି, ଟମାଟର ସରିଛି। ଏଠି ଏପଟେ ଦେଖ, ଭାତ ବସିବାକୁ ଯାଇଛି। ପରିବାପତ୍ର ଧୋଇକି ଫଟାଫଟ ଆମେ କେମିତି ଆଜି ଜଲ୍ଦି ଫଟାଫଟ ଆସିବ। 12ଟା ଉପରେ ହେଲାଣି, ଏତେ ଜଲ୍ଦି ମାନେ କେମିତି କ'ଣ ଆରେଞ୍ଜମେଣ୍ଟ ହେବ? କାଟିକି 5-6 ଜଣ ରୋଷେଇ ଫଟାଫଟ କାଟିକି ଏପଟରେ ଖଟା ଟମାଟର ବି କଟା ଚାଲିଛି। ଦେଖ, ସେପଟେ ଡାଲମା ବସିଛି ଆଉ ଖଟା ପାଇଁ ରେଡ଼ି ବି ଚାଲିଛି। ଦେଖନ୍ତୁ, ହେଇ ଖଟା ପାଇଁ କଟାକଟି ସରିଲା, ଏପଟେ ଡାଲମା ଅଲରେଡ଼ି ବସିସାରିଲାଣି, ଖଟା ପାଇଁ ରେଡ଼ି ଚାଲିଛି। ବହୁତ ଜଲ୍ଦିର ପ୍ରୋଗ୍ରାମ୍, ମାନେ ଅଧଘଣ୍ଟା ଭିତରେ କଥାବାର୍ତ୍ତା ଭିତରେ ଆଜି ଇଏ ସାଧା ପ୍ରୋଗ୍ରାମ୍ ହେଇଛି। ଦେଖନ୍ତୁ, ସବୁ ନିଜେ ଯୋଗାଡ଼ ଯୋଡ଼ି କରିକି ଆଜିର ପ୍ରୋଗ୍ରାମ୍। ଡାଲମା ବି ହେଇଗଲାଣି, ବଘରା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଜି ଗୋଟେ ମାନେ ଗୁରୁବାର ପଡ଼ିଗଲା ଯେହେତୁ, ଆଉ କ'ଣ କରିବା, ପଟକିନି ବ୍ୟବସ୍ଥା କରି ଆମେ ଅରୁଆ ଡାଲମା ଖଟା ପାଇଁ ଯୋଗାଡ଼ କଲୁ। ଡାଲମା ବି ହେଇଗଲାଣି, ବଘରା ପାଇଁ ବ୍ୟବସ୍ଥା ଚାଲିଛି। ଆଜି ଭଲ ଥିଲା, ଭଲ ବାରଟେ। ସବୁଆଡ଼େ ବୁଲିବାଲି ଆସିକି ଡାଲମା ବି ଆମେ ସାଧା ପାଇଁ ବ୍ୟବସ୍ଥା କଲୁ। ଡାଲମା ସରିଗଲା, ବର୍ତ୍ତମାନ ଭାତ ବସିଲା। ସେପଟେ ଖଟା ବି ହେଇ ଆସିଲାଣି। ଭାତ ବି ଦେଖ, ଭାତ ହେଲା ପରେ ପତ୍ର କଟାକଟି ଚାଲିଛି। ଏପଟେ ସାଲାଡ଼ ବି ରେଡ଼ି ଅଛି। ବହୁତ ଜଲ୍ଦିର ପ୍ରୋଗ୍ରାମ୍ ପାଇଁ ବହୁତ ଜଲ୍ଦିରେ ବି ତୟାର ହେଲା। ଦେଖନ୍ତୁ, ଆଜି ବହୁତ ବଢ଼ିଆ ଖାଦ୍ୟ, ଅରୁଆ ଡାଲମା ଖଟା ସାଲାଡ଼। କେମିତି ରହୁଛି ଭ୍ଲଗ୍ଟା ଆମକୁ ଜଣାଇବେ ନିଶ୍ଚିନ୍ତ। ଭାଇମାନେ ଥିଲେ କେଉଁଠି ଆସି ବସିଗଲେଣି, ଆମେ ଏପଟେ ରେଡ଼ି କଲା ଭିତରେ। ଦେଖନ୍ତୁ, କଦଳୀ ପତ୍ର ବି ଖାଇବା ଆଜି ବଢ଼ିଆ, ସତରେ ବହୁତ ବଢ଼ିଆ ଆଜି ଖାଇବା। ଅରୁଆ ଡାଲମା ଖଟା, ନୂଆ ବର୍ଷ ଆମେ ପାଳନ କରୁଛୁ। ଅରୁଆ ଡାଲମା ଖଟା, କଦଳୀ ପତ୍ରରେ କାକୁଡ଼ି ସାଲାଡ଼, ୟାଠାରୁ ବେଟର୍ ଖାଦ୍ୟ କେଉଁଠି ମିଳିବନି। ନୂଆ ବର୍ଷଟାକୁ ଆଜି ପାଳିଛୁ। ଦେଖନ୍ତୁ, ଆମର ମାର୍କେଟ କମ୍ପ୍ଲେକ୍ସ ସବୁ ଯେତିକି ସାଙ୍ଗମାନେ ଭାଇମାନେ ଯେତିକି ଅଛନ୍ତି। ଇଏ ଆମର ବଡ଼ ଭାଇ ଏପଟେ ଆସି ବସିଲେ। ତାଙ୍କୁ ପଚାରିଲି ଖାଇବା କେମିତି ଅଛି। ଆମେ ଯେହେତୁ ଆମେ ରୋଷେଇ କରୁଛୁ, ଖାଇବା କେମିତି? ଖାଇ ଚାଲି ଯାଉଛନ୍ତି ଦେଖୁନା, ଟିକେ ଉପରକୁ ଅନଉଛନ୍ତି କିଏ। ଭାଇ ମୋର, କେମିତି ହେଇଛି ଖାଇବା? କେମିତି ହେଇଛି? ବଢ଼ିଆ ହେଇଛି। ହଉ ହଉ, ଧନ୍ୟବାଦ। ତ ଆଜିର ଥିଲା ଭିଡ଼ିଓଟି, କେମିତି କ'ଣ ହେଇଛି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।